ଦର୍ଶକ ବନ୍ଧୁ, ଯେକୌଣସି ଦେଶର ପ୍ରଗତି ସେଇ ଦେଶର ସରକାରଙ୍କ ଚିନ୍ତନ, କ୍ରିୟାନୁଷ୍ଠାନ ଏବଂ ସରକାର କେଉଁ ଦିଶାରେ ଦେଶକୁ ବଢ଼ାଇବାକୁ ଚାହୁଁଛନ୍ତି, ଏ ନେଇ ନିର୍ଭର କରେ। ଯଦି ଆମେ ଭାରତକୁ ଏହି ସନ୍ଦର୍ଭରେ ଦେଖିବା, ତାହେଲେ ଭାରତ ଏକ ବିରାଟ ଜନସଂଖ୍ୟା ବହୁଳ ଦେଶ। ପୁନଶ୍ଚ ଭାରତର ପ୍ରାକୃତିକ ସମ୍ଭାର ଏବଂ ସମ୍ପ୍ରତି ଦୁନିଆର ଯେଉଁ ତୀବ୍ର ଗତିରେ ଚଳଣି, ଏହା ସହ ଭାରତର ଅଗ୍ରଗତିକୁ ଆହୁରି କ୍ଷିପ୍ର କରିବା ପାଇଁ ବର୍ତ୍ତମାନର ସରକାର ଏମିତି କିଛି ଯୋଜନା ସମ୍ବନ୍ଧରେ ଉଜାଗର କରିଛନ୍ତି, ଯାହା ଆଗାମୀ ଦିନରେ ଭାରତକୁ ପର୍ଯ୍ୟଟନ କ୍ଷେତ୍ରରେ, ଭାରତର ନିଜସ୍ୱ ପରିବହନ କ୍ଷେତ୍ରରେ ଏବଂ ଭାରତର ଯେଉଁ ଡିଜିଟାଲ ଟେକ୍ନୋଲୋଜିର ଉନ୍ନତିକରଣ ବ୍ୟବସ୍ଥା ମଧ୍ୟରେ ମଧ୍ୟ ଏକ ନୂଆ ଦିଶାକୁ ଆରମ୍ଭ କରିବ ବୋଲି ଜଣାପଡ଼ିଛି। ଏ ସନ୍ଦର୍ଭରେ ଯଦି ମୋଦି ସରକାରଙ୍କର ଦୂରଦୃଷ୍ଟିକୁ ଚିନ୍ତା କରିବା, ତାହେଲେ ସମ୍ଭବତଃ 10ଟି ପ୍ରକଳ୍ପ ଉପରେ ନିଶ୍ଚିତ ମାତ୍ରାରେ ଦୃଷ୍ଟି ନିବଦ୍ଧ କରିବାକୁ ପଡ଼ିବ। ଏ ପ୍ରକଳ୍ପ ଗୁଡ଼ିକ ପ୍ରକୃତରେ କାର୍ଯ୍ୟକାରୀ ହେଲେ ଏହା ନିଶ୍ଚିତ ମାତ୍ରାରେ ଭାରତ ଭିତରେ ଏବଂ ଭାରତ ବାହାରେ ଅନେକ ଗୁଡ଼ିଏ ସ୍ଥିତିକୁ ବିଶ୍ୱ ପରିବେଶ ସହ ଖାପ ଖୁଆଇ ଅଗ୍ରଗତିର ରାସ୍ତା ନିଶ୍ଚିତ ମାତ୍ରାରେ ଅକ୍ତିଆର କରିବ, ଏକଥା ଜଣାପଡ଼ୁଛି। ଯଦି ଆମେ ସରକାରଙ୍କର 10ଟି ପ୍ରକଳ୍ପରୁ ପ୍ରଥମ ପ୍ରକଳ୍ପକୁ ଚିନ୍ତା କରିବା, ତାହା ହେଉଛି ନାଭି ମୁମ୍ବାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଏହାକୁ ନିର୍ମାଣ କରିବା ପାଇଁ 16,700 କୋଟି ଟଙ୍କାର ବ୍ୟୟ ଅଟକଳ ରହିଛି ଏବଂ ଜାନୁଆରୀ 2024 ସୁଦ୍ଧା ଏହା ନିର୍ମାଣ ସରିଯିବାର ମଧ୍ୟ ସମ୍ଭାବନା ଦେଖାଦେଇଛି। ଏହା ଏମିତି ଏକ ଏୟାରପୋର୍ଟ ହେବ, ଯେଉଁଥିରେ ସିଧାସଳଖ ଅନେକ ଗୁଡ଼ିଏ ଦେଶକୁ ଏହା ସଂଯୁକ୍ତ କରିବା ସହ ବାହାରୁ ଅତିଥିମାନେ ଏହି ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ନିଶ୍ଚିତ ମାତ୍ରାରେ ଭାରତର ଏକ ବଡ଼ ଏୟାରପୋର୍ଟ ରୂପରେ ଚିହ୍ନିତ କରିବେ। ଏଥିପାଇଁ ଏହାକୁ ଭାରତର ନିଜସ୍ୱ ଯେଉଁ ପ୍ରତିଛବି ଏବଂ ଏହି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଦ୍ୱାରା ଭାରତର ଯେଉଁ ଅନ୍ୟ ଦେଶକୁ ଚଳପ୍ରଚଳ ହେବାର ବିଧି ମଧ୍ୟ ଏଥିରେ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। କେବଳ ଏତିକି ନୁହଁ, ଏୟାରପୋର୍ଟକୁ ଛାଡ଼ି ଅନେକ ଗୁଡ଼ିଏ ରେଳ ଷ୍ଟେସନକୁ ମଧ୍ୟ ସରକାର ଅଗ୍ରାଧିକାର ଭିତ୍ତିରେ ଅପଗ୍ରେଡେସନ୍ କରିବା ପାଇଁ ଯୋଜନା କରିଛନ୍ତି। ଛତ୍ରପତି ମହାରାଜ ଶିବାଜୀଙ୍କ ଷ୍ଟେସନ ହେଉ ବା ଅହମ୍ମଦାବାଦ ରେଲୱେ ଷ୍ଟେସନ ହେଉ, ଏହି ଦୁଇଟିକୁ ମଧ୍ୟ ସରକାର ଅଗ୍ରାଧିକାର ଭିତ୍ତିରେ ଅପଗ୍ରେଡେସନ୍ କରିବାର ବ୍ୟବସ୍ଥା ଆରମ୍ଭ କରିଦେଇଛନ୍ତି ଏବଂ ଏନେଇ ୟୁନିୟନ କ୍ୟାବିନେଟ୍ ମିଟିଂରେ ମଧ୍ୟ ଏକ ଆଲୋଚନା ସରିଥିବାର ଜଣାପଡ଼ୁଛି। ଦ୍ୱିତୀୟ ପ୍ରକଳ୍ପ ଯଦି କହିବା, ତାହେଲେ ଗିଫ୍ଟ ସିଟି କୁହାଯାଏ। ଏହା ନରେନ୍ଦ୍ର ମୋଦିଙ୍କର ଏକ ଡ୍ରିମ୍ ପ୍ରୋଜେକ୍ଟ। ଗାନ୍ଧୀନଗର ପ୍ରୋଜେକ୍ଟରେ ଏହାକୁ ସାମିଲ କରାଯିବାର ସମ୍ଭାବନା ରହିଛି। ଗିଫ୍ଟ ଅର୍ଥାତ୍ ଗୁଜରାଟ ଇଣ୍ଟରନ୍ୟାସନାଲ ଫାଇନାନ୍ସିଆଲ ଟ୍ୟାକ୍ସ ସିଟି। ଏଥିରେ ଦୁନିଆଭର ଲୋକଙ୍କର ଆତଯାତ ରହିବ ତଥା ସରକାରଙ୍କର ଅର୍ଥନୈତିକ ବାତାବରଣକୁ କେନ୍ଦ୍ରୀଭୂତ କରି ଏବଂ ଏକ ସ୍ୱଚ୍ଛ ସିଟିର ପରିକଳ୍ପନା କରିବାର ଉଦ୍ଦେଶ୍ୟରେ ସରକାର ଏହାକୁ ନିର୍ମାଣ କରିଛନ୍ତି, ଯାହାକୁ କୁହାଯାଉଛି ଗ୍ଲୋବାଲ ଫାଇନାନ୍ସିଆଲ ସେକ୍ଟର। ତେଣୁ ଗ୍ଲୋବାଲ ଫାଇନାନ୍ସିଆଲ ସେକ୍ଟର ଅର୍ଥାତ୍ ବୈଶ୍ୱିକ ସ୍ତରରେ ଏବଂ ସାମଗ୍ରିକ ବୈଶ୍ୱିକ ସ୍ତରରେ ଏହା ଏମିତି ଏକ ଅର୍ଥନୈତିକ ସିଟି, ଯାହା ସମ୍ଭବତଃ ଭାରତକୁ ଛାଡ଼ିଦେଲେ ଅନ୍ୟାନ୍ୟ ଏସିଆ ମହାଦେଶରେ ଏଭଳି ସମ୍ଭାବନା ଚିନ୍ତା ମଧ୍ୟ କରାଯାଇପାରିବ ନାହିଁ। ରାମ ଜନ୍ମଭୂମି, ଯେମିତିକି ଆପଣମାନେ ନିକଟରେ ଅମିତ ଶାହାଙ୍କର ଏକ ଅଭିଭାଷଣ ମାଧ୍ୟମରେ ଜାଣିବାକୁ ପାଇଥିଲେ କି ବହୁ ପ୍ରତୀକ୍ଷିତ ରାମ ମନ୍ଦିରର ନିର୍ମାଣ ସରିବ ଏବଂ ଏହାର ଶୁଭ ଉଦ୍ଘାଟନ ଜାନୁଆରୀ 2024ରେ ହେବାକୁ ସ୍ଥିରୀକୃତ ହୋଇଛି। ରାମ ମନ୍ଦିର ଅଶେଷ ଭାରତରେ ରହିଥିବା ହିନ୍ଦୁମାନଙ୍କର ଏକ ବିରାଟ ଇପ୍ସିତ ପ୍ରକଳ୍ପ, ଅର୍ଥାତ୍ ରାମ ଜନ୍ମଭୂମିର ଏକ ସ୍ୱତନ୍ତ୍ରତା ପ୍ରତ୍ୟେକ ଦେଶର ନାଗରିକମାନଙ୍କ ହୃଦୟରେ ରହିଛି। ପ୍ରଭୁ ଶ୍ରୀରାମଙ୍କ ଚରଣ ବନ୍ଦନା କରିବା ପାଇଁ ଭାରତରେ ରହିଥିବା ପ୍ରତ୍ୟେକ ହିନ୍ଦୁ ଇଚ୍ଛା ରଖନ୍ତି ଏବଂ ରାମ ଜନ୍ମଭୂମିର ଯେଉଁ ମନ୍ଦିର ରହିଛି ବା ରାମ ମନ୍ଦିର ରହିଛି, ଏହା ସମ୍ଭବତଃ ଚାଲୁ ହେଲା ପରେ ଏଠାରେ ବର୍ଷ ତମାମ କେବଳ ଯେ ଭାରତର ପର୍ଯ୍ୟଟକଙ୍କର ଭିଡ଼ ଜମିବ ତାହା ନୁହଁ, ଆଖପାଖ ଦେଶମାନଙ୍କରୁ ମଧ୍ୟ ଅନେକ ପର୍ଯ୍ୟଟକ ଏଠିକୁ ଆସିବାର ସମ୍ଭାବନା ରହିଛି ଏବଂ ଯେଉଁଠି ଯେଉଁଠି ଭାରତର ସଂସ୍କୃତି ରହିଛି, ସେହି ଦେଶର ପର୍ଯ୍ୟଟକମାନେ ନିଶ୍ଚିତ ମାତ୍ରାରେ ଏହି ରାମ ମନ୍ଦିରକୁ ଯିବା ଆସିବା ଲାଗି ରହିବ। ଫଳରେ ଏହା କେବଳ ଆଧ୍ୟାତ୍ମିକତାର ଭିତ୍ତିଭୂମି ବହନ କରିବ ନାହିଁ, ବରଂ ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଏକ ବିଶାଳ ଦିଶାକୁ ଉନ୍ମୁକ୍ତ କରିପାରିବ। Mumbai to Dubai under sea train, ଅର୍ଥାତ୍ ସମୁଦ୍ର ଭିତରେ ଏକ ରେଳ ଲାଇନ୍ର ପ୍ରକଳ୍ପ ମଧ୍ୟ ଏଥିମଧ୍ୟରେ ଦେଖାଦେଇଛି, ଯାହା ମୁମ୍ବାଇ ଠାରୁ ଦୁବାଇକୁ ସଂଯୋଗ କରିବ। ଏବଂ ସବୁଠୁ ବଡ଼ କଥା ହେଲା, ଏହା ନିଶ୍ଚିତ ମାତ୍ରାରେ ଭାରତର ପ୍ରଥମ ଏମିତି ପ୍ରକଳ୍ପ ହେବ ଯାହା ପାଣି ଭିତରେ ଗୋଟିଏ ସହରରୁ ଆଉ ଏକ ସହରକୁ ସଂଯୋଗ କରିବ। ଏବଂ ଏମିତି ବାଟରେ ଏହି ଯେଉଁ ପ୍ରୋଜେକ୍ଟ ରହିଛି, ଅଣ୍ଡର ସି ଟ୍ରେନ୍ ପ୍ରୋଜେକ୍ଟ, ଏହା ୟୁଏଇକୁ ସଂଯୋଗ କରିବା ପାଇଁ ମାତ୍ର 2 ଘଣ୍ଟାର ସମୟ ନେବ। କେବଳ ସେତିକି ନୁହଁ, ୟୁଏଇକୁ ଭାରତର ଯେଉଁ ଲେନଦେନ ବ୍ୟାପାର ରହିଛି, ଖାସ କରି ତେଲ ଏବଂ ପାଣିର ଆଦାନ ପ୍ରଦାନ ମଧ୍ୟ ଏହି under water sea train project ଦ୍ୱାରା ଅତି ସହଜରେ ହୋଇପାରିବ ବୋଲି ମଧ୍ୟ ଚିନ୍ତା କରାଯାଇଛି। ଚାରଧାମ ହାଇୱେ ପ୍ରୋଜେକ୍ଟ, ତୀର୍ଥସ୍ଥଳମାନଙ୍କୁ ଯୋଡ଼ିବାର ଏକ ପରିକଳ୍ପନା ନେଇ ସରକାର ଉତ୍ତରାଖଣ୍ଡରେ ଏକ ଚାରଧାମ ହାଇୱେ ପ୍ରୋଜେକ୍ଟର କାମ ଆରମ୍ଭ କରିଦେଇଥିବାର ଜଣାପଡ଼ିଛି। ଏହା ଏକ ଜାତୀୟ ରାଜପଥ ପ୍ରକଳ୍ପ ବୋଲି ଚିନ୍ତା କରାଯାଉଛି, ଯାହାର ଲମ୍ବା ପ୍ରାୟ 900 କିଲୋମିଟର ହେବ ଏବଂ ଏଥିପାଇଁ 12,000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏବଂ ଏହା ସମ୍ପୂର୍ଣ୍ଣ ହେବା ପରେ ପରେ ଅନେକ ତୀର୍ଥସ୍ଥଳକୁ ଏକା ସାଙ୍ଗେ ଯୋଡ଼ିବାର ଏବଂ ଯେକୌଣସି ଯଦି ଭକ୍ତ ଏହି ଚାରଧାମ ଯାତ୍ରାରେ ଯାଆନ୍ତି, ଗମନାଗମନ କ୍ଷେତ୍ରରେ ମଧ୍ୟ ଅତି ସୁଗମ ଏବଂ ସୁବିଧାର ସହ ଏମାନେ ପ୍ରାୟ ତୀର୍ଥସ୍ଥଳକୁ ଦର୍ଶନ କରିପାରିବେ, ଏ ନେଇ ଏକ ଚିନ୍ତା ମଧ୍ୟ କରାଯାଇଛି। ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ୍ we, କେନ୍ଦ୍ର ସରକାରଙ୍କର ଏହା ଏକ ବିରାଟ ପ୍ରକଳ୍ପ। 1380 କିଲୋମିଟର ଲମ୍ବା ପାଇଁ 9500 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ କରାଯାଇଛି। ଏହା ସମ୍ପୂର୍ଣ୍ଣ ରୂପେ 12ଟି ଲେନ୍ ଦ୍ୱାରା ତିଆରି ହୋଇପାରିବ ଏବଂ ଏହି ଏକ୍ସପ୍ରେସ୍ ୱେଟି ଛଅଟି ରାଜ୍ୟକୁ ସଂଯୁକ୍ତ କରିବ, ଯେଉଁଥିରେ ପ୍ରାୟ 380 କିଲୋମିଟର ରାଜସ୍ଥାନ, 300 କିଲୋମିଟର ଗୁଜୁରାଟ, 370 କିଲୋମିଟର ମହାରାଷ୍ଟ୍ର, 120 କିଲୋମିଟର ମଧ୍ୟପ୍ରଦେଶ ଏବଂ 80 କିଲୋମିଟର ହରିୟାଣାକୁ ସ୍ପର୍ଶ କରି ଏହା ଗତି କରିବ। ଦୁଇଟି କରିଡର ମାଧ୍ୟମରେ ଏହାର ନିର୍ମାଣ ହେଉଥିବା ବେଳେ ତିନୋଟି ଅଣ୍ଡରପାସ୍ ଏବଂ ଦୁଇଟି ଓଭରପାସ୍ ମଧ୍ୟ ନିର୍ମାଣ ହେବ। ଏପରିକି ପଶୁମାନଙ୍କୁ ଯିବା ପାଇଁ ସ୍ୱତନ୍ତ୍ର ରାସ୍ତା ରହିବା ସହ ହେଲିପ୍ୟାଡ୍ ନିର୍ମାଣର ମଧ୍ୟ ଏଠାରେ ବ୍ୟବସ୍ଥା କରାଯିବ। ଏହି ଏକ୍ସପ୍ରେସ୍ ୱେଟିକୁ ନିର୍ମାଣ କରିବା ପାଇଁ ପ୍ରାୟ 80 ଲକ୍ଷ ଟନ୍ର ସିମେଣ୍ଟ ଲାଗୁଥିବା ବେଳେ 12 ଲକ୍ଷ ଟନ୍ର ଷ୍ଟିଲ୍ର ମଧ୍ୟ ବ୍ୟବହାର କରାଯାଉଥିବାର ଜଣାପଡ଼ିଛି। ଢୋଲେରାମ smart city project. Dholera smart city project ଏକ ଗ୍ରୀନ୍ ସ୍ମାର୍ଟ ସିଟି ପ୍ରୋଜେକ୍ଟ ବୋଲି କୁହାଯାଉଛି, ଯାହା ସିଙ୍ଗାପୁର ଠାରୁ ଅତ୍ୟନ୍ତ ବଡ଼ ହେବାର ସମ୍ଭାବନା ମଧ୍ୟ ଏହି ପ୍ରୋଜେକ୍ଟରେ ଦେଖିବାକୁ ମିଳିଥାଏ। ଅହମ୍ମଦାବାଦରୁ 40 କିଲୋମିଟର ଦୂରରେ ଏହି ପ୍ରୋଜେକ୍ଟଟିକୁ ନିର୍ମାଣ କରାଯାଉଛି। 935 ଏକର ବିଶିଷ୍ଟ ପରିଧିରେ ଏହି ସ୍ମାର୍ଟ ସିଟିକୁ ନିର୍ମାଣ କରାଯିବାର ଯୋଜନା ମଧ୍ୟ ରହିଛି, କାରଣ ଅନେକ ଗୁଡ଼ିଏ ପ୍ରକଳ୍ପ ବା ଉଦ୍ୟୋଗକୁ ଏଠାରେ ଜନ୍ମ ଦିଆଯିବା, ଏହାର ଭିତ୍ତିପ୍ରସ୍ତର ଏବଂ ଏହା କିଭଳି କାର୍ଯ୍ୟକାରୀ କରାଯିବ, ଏନେଇ ଚକାଚକ ଭାବରେ ଏକ ସ୍ମାର୍ଟ ସିଟିକୁ ଜନ୍ମ ଦେବା ପାଇଁ ଚାହୁଁଛନ୍ତି କେନ୍ଦ୍ର ସରକାର। କାରଣ ଏମିତି ଚୀନରେ ବି କି ଅନ୍ୟାନ୍ୟ ବିକଶିତ ଦେଶମାନଙ୍କରେ ମଧ୍ୟ ଏହିଭଳି ସ୍ୱତନ୍ତ୍ର ସ୍ମାର୍ଟ ସିଟିର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଗଢ଼ି ଉଠିଥିବାର ଆମେ ଆଗରୁ ନଜର କରିଛୁ। ସେଇଭଳି ଭାବରେ ଭାରତରେ ମଧ୍ୟ ଏହି ଗ୍ରୀନ୍ ସ୍ମାର୍ଟ ସିଟି ପ୍ରୋଜେକ୍ଟକୁ ଜନ୍ମ ଦିଆଯିବାର ପରିକଳ୍ପନା ସରକାର କରିଛନ୍ତି। ବୁଲେଟ୍ ଟ୍ରେନ୍, ବୁଲେଟ୍ ଟ୍ରେନ୍ର କାହାଣୀ ତ ଆମେ ଅତି ପୂର୍ବରୁ ଶୁଣିଛୁ ଏବଂ ଜାପାନ ସହ ଭାରତର ଏକ ଏନେଇ ଚୁକ୍ତି ହୋଇଥିବାର ଖବର ମଧ୍ୟ ଆପଣମାନେ ଜାଣିଛନ୍ତି। ମୁମ୍ବାଇ ଟୁ ଅହମ୍ମଦାବାଦ ଚଳାଚଳ କରିବା ପାଇଁ ବୁଲେଟ୍ ଟ୍ରେନ୍ର ପ୍ରକଳ୍ପକୁ ଜନ୍ମ ତ ଦିଆଯାଇ ସରିଛି ଏବଂ ଏଥିପାଇଁ 6 ସେପ୍ଟେମ୍ବର 2017ରେ ଏକ ସନ୍ଧିପତ୍ର ମଧ୍ୟ ସ୍ୱାକ୍ଷରିତ ହୋଇଛି। ଜାପାନ ଏବଂ ଭାରତର ମିଳିତ ସହଯୋଗରେ ଏଭଳି ବୁଲେଟ୍ ଟ୍ରେନ୍ର ଚଳାଚଳ କରିବାର ସମ୍ଭାବନା ମଧ୍ୟ ରହିଛି ଏବଂ ଯେଉଁ ପ୍ରକଳ୍ପ କାର୍ଯ୍ୟଟି ଚାଲିଛି, ଏହା 2023 ମସିହା ସୁଦ୍ଧା ସମାପ୍ତ ହେବାର ଜଣାପଡ଼ିଛି। 322 କିଲୋମିଟର ପ୍ରତି ଘଣ୍ଟାରେ ଏହି ବୁଲେଟ୍ ଟ୍ରେନ୍ଟି ଗତି କରିବାର ମଧ୍ୟ ଜଣାପଡ଼ିଛି। ତେଣୁ ଏହି ପ୍ରକଳ୍ପକୁ ତିଆରି କରିବା ପାଇଁ ପ୍ରାୟ 25,000 କୋଟି ଟଙ୍କା ବ୍ୟୟ ବିନିମୟ ହୋଇଛି ବୋଲି ଜଣାପଡ଼ିଛି। ଭାରତମାଳା ପ୍ରୋଜେକ୍ଟ, ଏହି ପ୍ରକଳ୍ପ ଅନ୍ତର୍ଗତ 4 ଲେନ୍କୁ 6 ଲେନ୍ ବା 8 ଲେନ୍ କରିବାର ଯୋଜନା କରାଯାଇଛି, କାରଣ ସୌନ୍ଦର୍ଯ୍ୟକରଣକୁ ଆହୁରି ବିକାଶ କରିବା ପାଇଁ, ପର୍ଯ୍ୟଟନ ଶିଳ୍ପକୁ ମଜବୁତ କରିବା ପାଇଁ ଭାରତମାଳା ପ୍ରକଳ୍ପ ଏକ ସୁଚିନ୍ତିତ ପ୍ରକଳ୍ପ ବୋଲି ବୁଝାପଡ଼େ ଏବଂ ପ୍ରାୟ ଏଥିରେ 20ଟି ରାଜ୍ୟ ଉପକୃତ ହେବେ ବୋଲି ମଧ୍ୟ ଏକ ଆକଳନ କରାଯାଇଛି। ତେଣୁ ଏହାକୁ ଗମନାଗମନର ସୁବିଧା କରିବା ପାଇଁ ଏବଂ ଏହାକୁ ଅତି ଆରାମରେ ଲୋକମାନେ କେମିତି ପହଞ୍ଚି ପାରିବେ, ଏଥିଲାଗି ଲେନ୍ ବଢ଼ାଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି। 4 ଲେନ୍ରୁ 6 ଲେନ୍ କିମ୍ବା 8 ଲେନ୍ କରିବାର ଏହି ପ୍ରକଳ୍ପ ଅନ୍ତର୍ଗତ ଦେଖିବାକୁ ମିଳିଥାଏ। ଚେନାବ bridge project. Chenab bridge project ଭାରତର ଉତ୍ତର ପୂର୍ବ ରାଜ୍ୟରେ ଯେମିତି ଭାବରେ ଏକ ନୂତନ ଦିଶାକୁ ଇଙ୍ଗିତ କରେ, ଏଥିପାଇଁ କାଶ୍ମୀର ଏବଂ ଜମ୍ମୁକୁ ନେଇ ସରକାର ଏକ ବହୁଳ ପ୍ରକଳ୍ପର ଯୋଜନାରେ ରହିଥିବାର ମନେ ହୁଏ। ଚେନାବ ବ୍ରିଜ୍ ପ୍ରୋଜେକ୍ଟଟି ଏତେ ଉଚ୍ଚରେ ହେବ, ଯାହା କୁତୁବ ମିନାର ଠାରୁ ମଧ୍ୟ ଉଚ୍ଚ ବୋଲି କୁହାଯାଉଛି। ତେଣୁ ଏହାକୁ ଅତି ସୁନିୟନ୍ତ୍ରିତ ଏବଂ ଅତ୍ୟାଧୁନିକ ବୈଜ୍ଞାନିକ ପଦ୍ଧତିରେ ପ୍ରଯୁକ୍ତି ବିଦ୍ୟାର କୌଶଳରେ ଏହାକୁ ନିର୍ମାଣ କରାଯିବାର ମଧ୍ୟ ଯୋଜନା କରାଯାଉଛି। ବାରମୂଳାରୁ ଜାମ୍ମୁକୁ ଯୋଡ଼ିବା ପାଇଁ ଏହି ଚେନାବ ବ୍ରିଜ୍ ପ୍ରୋଜେକ୍ଟଟି ଏକାନ୍ତ ଆବଶ୍ୟକ, ଏକଥା ମଧ୍ୟ ଏହାର ନିର୍ମାଣ ଶୈଳୀରୁ ଜଣାପଡ଼ିଛି। କେବଳ ଏତିକି ନୁହଁ, ବର୍ତ୍ତମାନର ସରକାର ଅନେକ ଗୁଡ଼ିଏ ଷ୍ଟାର୍ଟଅପ୍ କମ୍ପାନୀକୁ ପ୍ରୋତ୍ସାହିତ କରୁଥିବା ବେଳେ ରକ୍ଷା ଏବଂ ବିକାଶକୁ ମଧ୍ୟ ବଢ଼ାଇବା ପାଇଁ ଏବେ ଜୋରସୋର ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ତେଣୁ ବ୍ୟାପାରିକ ଲେନଦେନ ମାମଲାଠୁ ଆରମ୍ଭ କରି ଭାରତର ପର୍ଯ୍ୟଟନର ବିକାଶ, ଭାରତର ଗମନାଗମନର ସୁବିଧା ଏବଂ ଭାରତକୁ ଆଜିକା ବିଶ୍ୱ ସହ ଏକ ପ୍ରତିଷ୍ଠିତ ଦେଶ ହିସାବରେ ପରିଣତ କରିବା ପାଇଁ ଅନେକ ଗୁଡ଼ିଏ ସ୍ମାର୍ଟ ସିଟି ପ୍ରୋଜେକ୍ଟ, ଏହାଛଡ଼ା ଭାରତର ବିମାନ ବନ୍ଦରଗୁଡ଼ିକୁ ଅନ୍ତର୍ଜାତୀୟ ବିମାନ ବନ୍ଦର କରି ଏହାର ସୌନ୍ଦର୍ଯ୍ୟୀକରଣ ଏବଂ କାର୍ଯ୍ୟକାରିତା ଉପରେ ଅପଗ୍ରେଡେସନର ଚିନ୍ତାଧାରା ନିଶ୍ଚିତ ମାତ୍ରାରେ ଆଗାମୀ ଦିନରେ ସରକାରଙ୍କର ଏହି ଦର୍ଶନ ଭାରତକୁ ଏକ ନୂଆ ଦିଶା ଆଡ଼କୁ ଠେଲି ନେବ ବୋଲି ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।